ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିର୍ଦୋସ ଏଥର ବାରବାଟୀ କଟକ ଆସନରୁ ଲଢ଼ିବା ପ୍ରାୟତଃ ନିଶ୍ଚିତ। କେବଳ ଏଆଇସିସିର ଘୋଷଣାକୁ ବାକି ଅଛି। ବାପାଙ୍କ ସହିତ ମିଶି ନିର୍ବାଚନ ଲଢ଼ିଲେ ଏଥର ଡବଲ ମାର୍ଜିନରେ ଜିତିବେ ବୋଲି ଆଭାସ ମଧ୍ୟ ଦେଇସାରିଛନ୍ତି ସୋଫିଆ। କିନ୍ତୁ ଏହାକୁ ହସରେ ଉଡ଼ାଇ ଦେଇଛି ବିଜେଡି। ତେବେ କଟକ ସଂସଦୀୟ କ୍ଷେତ୍ରରେ ଏଥର ଦେଖିବା କି ବିଜେଡି ଫୋକସ୍ କରୁଥିବା ବେଳେ ପୁରା ଏଥର ଫାଇଟ୍ ହେବ ବୋଲି ପ୍ରାର୍ଥୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ବିରୋଧୀଙ୍କୁ ମାତ୍ ଦେବାକୁ ରଣକୌଶଳ ମଧ୍ୟ ସ୍ଥିର କରିଛନ୍ତି।
କେବଳ ଘୋଷଣାକୁ ବାକି, ନହେଲେ କଟକ ବାରବାଟୀ ଆସନରୁ ଲଢ଼ିବା ପାଇଁ ଏକଦମ ପ୍ରସ୍ତୁତ ହୋଇଗଲେଣି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆଙ୍କର ପ୍ରାର୍ଥୀତ୍ୱକୁ ମୋକିମଙ୍କର ସମର୍ଥକ ଓ କଟକର କଂଗ୍ରେସ ନେତାମାନେ ଗ୍ରହଣ କରିସାରିଲେଣି। ମୋକିମଙ୍କ ଘରେ ବସିଥିବା ବୈଠକରେ ସୋଫିଆ ତାଙ୍କ ଭାଷଣରେ କହିଛନ୍ତି, ବାପା ନିର୍ବାଚନ ଲଢ଼ୁଥିଲେ, ଏଥର ସେ ଲଢ଼ିବେ, ତେଣୁ ଏଥର ବିଜୟ ମାର୍ଜିନ ଡବଲ ହେବ। ମୋକିମ କହିଛନ୍ତି, ତାଙ୍କର 5 ବର୍ଷର କାର୍ଯ୍ୟକାଳ ଭିତରେ କଟକ ସହରରେ ଯେଉଁ ବିକାଶ ହୋଇଛି ତାହା ଗତ 19 ବର୍ଷ ମଧ୍ୟରେ ହୋଇନଥିଲା। ତାଙ୍କ ପ୍ରତି କଟକ ସହରବାସୀଙ୍କର ପୂର୍ଣ୍ଣ ସମର୍ଥନ ଥିବାରୁ ଏହି ବିକାଶ ଧାରା ଆହୁରି ବଢ଼ିବ।
ବିଧିର ବିଧାନକୁ କିଏ କରିବ ଆନ? ଆମେ ପ୍ଲାନ୍ କରୁ, ଆପଣ ପ୍ଲାନ୍ କରନ୍ତି, କିନ୍ତୁ ଭଗବାନ ଉପରବାଲାର ଆଉ କିଛି ପ୍ଲାନ୍ ଅଛି। ଯେମିତି ଆଗରୁ କହିଥିଲେ କି ଏବେ ଡବଲ, ଆମେ ଯେହେତୁ ଦି ଜଣ ଆସିଯାଇଛୁ ଆପଣ ସମସ୍ତଙ୍କ ସାଙ୍ଗରେ, ତ ଡବଲ ମାର୍ଜିନରେ ଜିତିବା ଦରକାର, ସେ ନିଷ୍ପତ୍ତି ନେବା।
ଯେ 5 ବର୍ଷ କଟକ ସହରବାସୀ ମୋତେ ଦେଇଥିଲେ ଭୋଟ ଏବଂ 5 ବର୍ଷ ଭିତରେ କଟକ ସହରରେ ଯାହା କାର୍ଯ୍ୟକ୍ରମ ହୋଇଛି, ବିଗତ 19 ବର୍ଷ ଧରି ସେ କାର୍ଯ୍ୟକ୍ରମ ହେଇନଥିଲା, ତା ଲୋକମାନେ ଦେଖିଛନ୍ତି, ଲୋକ ଜାଣିଛନ୍ତି ଏବଂ ତା ପ୍ରତିଫଳିତ ହେବ ଆଗାମୀ ନିର୍ବାଚନରେ। ପୁନଶ୍ଚ କଟକ ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ ଆମେ 6 ଲେନିଂର।
ସେପଟେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ବିଜେଡି ସ୍ଥିର କରିଛି ସ୍ୱତନ୍ତ୍ର ରଣକୌଶଳ। ବାରବାଟୀ କଟକର ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା, କଟକର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମେୟର ସୁବାସ ସିଂ, ବିଶିଷ୍ଟ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ପ୍ରମୁଖ ଏକ ବୈଠକରେ ଏକାଠି ହୋଇ ବିଜୟ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରକାଶ କହିଛନ୍ତି, ନିଜ ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ ମୋକିମକୁ କ୍ଷମତା ଭୋକ ଗ୍ରାସ କରିଛି, ଆଉ ସେଥିପାଇଁ ସେ ଝିଅକୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଯାହା ବି ହେଲେ ପିତା ପୁତ୍ରୀ ଯୋଡ଼ିର କୌଣସି ପ୍ରଭାବ ନିର୍ବାଚନରେ ପଡ଼ିବ ନାହିଁ।
ନୂଆ ବୋତଲ ପୁରୁଣା ମଦ, ଗୋଟେ ପରିବାରର କଥା, ଗୋଟେ ଅପରାଧିକ ସାମ୍ରାଜ୍ୟର କଳା ଟଙ୍କାର ଏ କମ୍ପାନୀ ଏବଂ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏ ଯେଉଁ କାର୍ଡ଼ ଖେଳାଯାଉଛି, ମୁଁ ଭାବୁଛି ଏକଥା କଟକବାସୀ କମ୍ ସେ କମ୍ ବୁଝିସାରିଥିବେ।
ବିଜେଡି ଓ କଂଗ୍ରେସ ପରେ ଏବେ ସମସ୍ତଙ୍କ ନଜର ବିଜେପି ଉପରେ କେନ୍ଦ୍ରୀଭୂତ ହୋଇଛି, କାରଣ ଏହି ଆସନରେ ଏଯାଏଁ ବିଜେପି ପ୍ରାର୍ଥୀ ଦେଇନାହିଁ। ଅନୁଭବ, ଅରିନ୍ଦମ, ଶ୍ରୀତମଙ୍କ ସହ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।